ଭୁବନେଶ୍ୱର ସ୍ପେଶାଲ ସ୍କ୍ବାଡ କବଜାରେ ହାଇ ପ୍ରୋଫାଇଲ ଠକ। ପଶ୍ଚିମବଙ୍ଗରୁ ଠକକୁ ଗିରଫ କଲା କମିଶନରେଟ ପୋଲିସର ସ୍ପେଶାଲ ସ୍କ୍ବାଡ ଓ ତମାଣ୍ଡୋ ପୋଲିସ। ଠକ ପାଖରୁ 2 ଲକ୍ଷ ଟଙ୍କାର ସୁନା ଗହଣା ଜବତ କରିଛି ପୋଲିସ। ଗିରଫ ଜଣକ ରାଜୀବ ପ୍ରଭାସ ଗୁପ୍ତା। ସେ ଏମବିଏ ଛାତ୍ର ବୋଲି ସୂଚନା ରହିଛି। ଅନଲାଇନରେ ସୁନା କିଣି ଟଙ୍କା ଦେବାକୁ କହି ରାଜୀବ କରିଥିଲା ଲକ୍ଷାଧିକ ଠକେଇ। 10 ଟଙ୍କା ପେମେଣ୍ଟ ପଠାଇ 1 ଲକ୍ଷ ଟଙ୍କାର ସୁନା ଠକି ନେଇଥିଲା। ସ୍କ୍ରିନସଟ୍ ମେକରରେ 1 ଲକ୍ଷ ଟଙ୍କା ଏଡିଟ୍ କରି ଭୁବନେଶ୍ୱର ଏବଂ ପୁରୀର ଦାମୀ ସୁନା ସୋରୁମ୍ ମାଲିକଙ୍କୁ ଚୁନା ଲଗାଇଥିଲା ରାଜୀବ। ଏନେଇ ଅଭିଯୋଗ ପରେ ତଦନ୍ତ ଆରମ୍ଭ ହୋଇଥିଲା। ଆଜି ଠକକୁ କାବୁ କରିବାରେ ସଫଳ ହୋଇଛି ପୋଲିସ। ଦିଲ୍ଲୀ, କୋଲକାତା, ପୁରୀ ଓ ବିଭିନ୍ନ ଥାନାକୁ ରାଜୀବର ଫଟୋ ସହିତ ତଥ୍ୟ ବି ଜଣାଇ ଦିଆଯାଇଛି। ରାଜୀବ ଲୁଟ୍ ଟଙ୍କାରେ ହାଇ ଫାଇ ଷ୍ଟାଇଲ ଜୀବନ ବିତାଉଥିଲା। ତେବେ ରାଜୀବ ନାଁରେ ଆଉ କେଉଁ କେଉଁଠି ଅଭିଯୋଗ ରହିଛି ତାହା ବି ଜାଣିବା ପାଇଁ ବର୍ତ୍ତମାନ ସାହାଯ୍ୟ ନେବ କମିଶନରେଟ ପୋଲିସ।
କମିଶନର ପୋଲିସର ସ୍ପେଶାଲ ସ୍କ୍ବାଡ କବଜାରେ ହାଇ ପ୍ରୋଫାଇଲ ଠକ। 10 ଟଙ୍କାରେ ରିଚାର୍ଜ କରି ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟ୍ କରୁଥିଲା। ଅଭିଯୁକ୍ତ ଜଣକ ହେଉଛନ୍ତି ରାଜେଶ ପ୍ରଭାସ ଗୁପ୍ତା, ଯାହା ଘର ସେ ମୁମ୍ବାଇ, କିନ୍ତୁ ଫ୍ଲାଇଟ୍ ଟୁ ଫ୍ଲାଇଟ୍ ବୁଲି ପୁରା ହାଇ ପ୍ରୋଫାଇଲ ଲକ୍ଜରିୟସ୍ ଲାଇଫ୍ରେ ଲୁଟପାଟ କରୁଥିଲା। ତାର ଶିକ୍ଷାଗତ ଯୋଗ୍ୟତା ଥିଲା MBA, master in business administration, କିନ୍ତୁ ତାର କାମ ମାଷ୍ଟର ଇନ୍ ଚିଟିଂ ଆଡମିନିଷ୍ଟ୍ରେସନ୍। ସିଧାସଳଖ ଆପଣ ମଧ୍ୟ ଭିଜୁଆଲ ଦେଖୁଛନ୍ତି ଯେଉଁଭଳି ଭାବରେ କି ସେ ଯେଉଁ ଲୁଟପାଟ କରୁଥିଲା। ହ୍ୱାଇଟ୍ ଗୋଲ୍ଡ ଜବତ ହେଇଛି। ଏହା ସହିତ ଦେଖିବେ କି ଏ ଯେଉଁ କଏନ୍ ରହିଛି ରୂପାର ମଧ୍ୟ 2000 ଟଙ୍କିଆ, 5 ଟଙ୍କିଆ ନୋଟ୍ ଏଭଳି ଭାବରେ ଜବତ ହେଇଛି। ଆପଣ ମଧ୍ୟ ଦେଖୁଛନ୍ତି କିଭଳି ଭାବରେ ଦେଖିବେ ଗୋଟେ ଇଏ ହ୍ୱାଇଟ୍ ଗୋଲ୍ଡ ରହିଛି, ବ୍ରେସଲେଟ୍ ରହିଛି। ଇଏ ଗୋଟେ ଦେଖିବେ କି ଇଏ ଗୋଟେ ଅତି ଗୋଟେ କହିପାରିବା ରାଜ ରାଜୁଡ଼ା ଷ୍ଟାଇଲର ଇଏ ଗୋଟେ ରହିଛି, ବେଙ୍ଗେଲ ରହିଛି। ତ ଏଭଳି ଭାବରେ ମୋଟାମୋଟି ଯଦି କହିପାରିବା ହ୍ୱାଇଟ୍ ଗୋଲ୍ଡ, 2000 ଟଙ୍କିଆ ନୋଟ୍, ଏ ସହିତ 5 ଟଙ୍କିଆ ନୋଟ୍ ଏଭଳି ଭାବରେ ଜବତ ହୋଇଛି। ଏକୁ ଗିରଫ କଲା ପରେ ଅଧିକ ପଚରାଉଚରା ଚାଲିଛି। ସେମାନଙ୍କର ମୋଡସ୍ ଅପରେଣ୍ଡି କେମିତି ଥିଲା, ସେ କେଉଁଠି କେଉଁଠି ଲୁଟପାଟ ଆଉ କରିଛି, କିଭଳି ଭାବରେ ରହିଛି ତାର ନେଟୱାର୍କ, ତାକୁ ଛାନଭିନ କରାଯାଉଛି। ସବୁଠାରୁ ବଡ଼ କଥା ହେଲା କି ଦେଖିବେ ଗତ ସେପ୍ଟେମ୍ବର 15 ତାରିଖରେ ଭୁବନେଶ୍ୱରରେ ଏଭଳି ଭାବରେ ସିଏ ତାର ଆଟେମ୍ପ୍ଟ କଲା ପରେ ସେଇଦିନ ସମାନ ପୁରୀରେ ମଧ୍ୟ ଯାହାକି ଆଟେମ୍ପ୍ଟ କରିଥିଲା, ତ ସେଥିରେ ମଧ୍ୟ ସେ ସକ୍ସେସ୍ ହେଇଛି। ବର୍ତ୍ତମାନ ଅଧିକ ପଚରାଉଚରା ଚାଲିଛି, ସେ କିଭଳି ଭାବରେ ତାର ନେଟୱାର୍କ ଥିଲା, ଟଙ୍କା କେମିତି ଖର୍ଚ୍ଚ କରୁଥିଲା, ତାର ପ୍ରେମିକାକୁ ହୁଏତ ମଧ୍ୟ ଏଭଳି ଭାବରେ ତାକୁ ଦେବା ପାଇଁ ମଧ୍ୟ ତାର ଗୋଟେ ମଧ୍ୟ ପୋଲିସ ସୁରାକ ପାଇଛି। ତ ବର୍ତ୍ତମାନ ସେଥିରେ ଆମେ କହିପାରିବା ଯେ ଏ ଯେଉଁ ଏଭଳି ଭାବରେ ଠକ ୱାନ୍ ମ୍ୟାନ୍ ଆର୍ମି ଭଳି ଭାବେ ଅପରେସନ୍ କରୁଥିଲା। ତ ଦେଖିବେ କି ସୁନା ଦୋକାନକୁ ହିଁ ଟାର୍ଗେଟ୍ କରୁଥିଲା, ସୁନା ଦୋକାନକୁ ଯାଉଥିଲା, ସେଠି ସମ୍ଭ୍ରାନ୍ତ ଶ୍ରେଣୀରେ କଥାବାର୍ତ୍ତା ହେଉଥିଲା। ପରବର୍ତ୍ତୀ ସମୟରେ ସେ ସେଠୁ ଯେଉଁ ଆଖି ପିଛୁଳାକେ ମୋବାଇଲର ଯେଉଁ କହିପାରିବା ଯେଉଁ ଯେତେବେଳେ ଟ୍ରାଞ୍ଜାକ୍ସନ୍ କରୁଥିଲା, ସେଠି ସେ ଗୋଟେ ରହୁଥିଲା ଗୋଟେ ସ୍କ୍ରିନସଟ୍ର ୟୁପିଆଇର ଗୋଟେ ଆପ୍ ରହୁଛି, ତାହା ମାଧ୍ୟମରେ ସେଠି ସେ ଏଡ଼ିଟ୍ କରୁଥିଲା।
ସ୍ପେଶାଲ ସ୍କ୍ୱାଡ୍ କବଜାରେ ଜଣେ ସ୍ପେଶାଲ ଠକ, ଯିଏକି ଜଣେ ଏମବିଏ ଗ୍ରାଜୁଏଟ୍, ଯିଏ ଭୁବନେଶ୍ୱର ଏବଂ ପୁରୀରୁ ସୁନା ଲୁଟପାଟ କରିବା ପରେ କୋଲକାତା ପଳାଇଥିଲା ଏବଂ ତା ପାଖରୁ ଏସବୁ ଜିନିଷ ରିକଭର କରାଯାଇଛି।
ଯାହା ବି ଟଙ୍କା ରହୁଥିଲା ସେ ଟଙ୍କାକୁ ସେଥିରେ ସେ ପେମେଣ୍ଟ କରିଦେଇ ଆଖି ପିଛୁଳାକେ ଖସି ପଳାଉଥିଲା। ତ ବର୍ତ୍ତମାନ ଯେତେବେଳେ ସ୍ପେଶାଲ ସ୍କ୍ୱାଡକୁ ଗିରଫ କରିଛି, ଅଧିକ ପଚରାଉଚରା ଚାଲିଛି କିଭଳି ଭାବରେ ଏହାର ନେଟୱାର୍କରେ ଆଉ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି, କେଉଁଠି କେଉଁଠି ନେଟୱାର୍କ ରହିଛି, ପୁରା ଭାରତରେ ମଧ୍ୟ ଆଉ କେଉଁଠି ଏଭଳି ଭାବରେ ଲୁଟପାଟ କରୁଛି ନାହିଁ, ତାହା ମଧ୍ୟ ପୋଲିସ ତାର ସିସିଟିଭି ମାଧ୍ୟମରେ ମଧ୍ୟ ସର୍ଚ୍ଚ କରୁଛି।
ହ୍ୱାଇଟ୍ ଗୋଲ୍ଡ, ରୋଜ ଗୋଲ୍ଡ ଟଙ୍କାରେ କରିଛି, ରୂପାରେ ତିଆରି ହୋଇଥିବା ରୂପା ବାର୍ ଖଣ୍ଡ ମଧ୍ୟ ଜବତ କରାଯାଇଛି। ତମାଣ୍ଡୋ ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡର ମିଳିତ ଚଢ଼ାଉରେ ଏହି ଅଭିଯୁକ୍ତକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି।
ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଦ୍ମଲୋଚନଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।
ସେ ବର୍ତ୍ତମାନ ସୁଦ୍ଧା।